ବିହାରରେ ବ୍ୟାପକ ମାତ୍ରାରେ ବ୍ୟାପୁଛି ଅଗ୍ନିବୀର ହିଂସା। ସ୍ଥିତିକୁ ଦେଖି ବିହାରର ସୋସିଆଲ ନେଟୱାର୍କିଂ ସାଇଟ୍କୁ ବିଭିନ୍ନ ଜିଲ୍ଲାରେ ବନ୍ଦ କରିବା ଘୋଷଣା କରାଯାଇଛି। ରାଜ୍ୟର 12ଟି ଜିଲ୍ଲାରେ ବନ୍ଦ ରହିବ ସୋସିଆଲ ନେଟୱାର୍କିଂ ସାଇଟ୍। ସେସବୁ ଜିଲ୍ଲାଗୁଡ଼ିକ ହେଲା କାଇମେର, ଭୋଜପୁର, ଔରଙ୍ଗାବାଦ, ରୋହତାସ, ବକ୍ସର, ନାୱଡ଼ା, ପଶ୍ଚିମ ଚମ୍ପାରନ, ସମସ୍ତିପୁର, ଲଖିସରାଇ, ବେଗୁସରାଇ, ବୈଶାଳୀ ଓ ସରନ। ଏ ସମସ୍ତ ଜିଲ୍ଲାରେ ଆଜିଠୁ 19 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ସହ ନେଟୱାର୍କିଂ ସାଇଟ୍କୁ ମଧ୍ୟ ବନ୍ଦ ରଖିବାକୁ ସରକାର ଘୋଷଣା କରିଛନ୍ତି। ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ସମେତ 23ଟି ନେଟୱାର୍କିଂ ସାଇଟ୍କୁ 19 ତାରିଖ ଯାଏଁ ବନ୍ଦ ରଖିବାକୁ ବିହାର ସରକାର ଘୋଷଣା କରିଛନ୍ତି। ସେପଟେ ଅଗ୍ନିବୀର ହିଂସା ଯୋଗୁଁ ସାରା ଦେଶରେ 340ଟି ଟ୍ରେନ୍ ପ୍ରଭାବିତ ହୋଇଛି। ତା ସହିତ 12ଟି ଟ୍ରେନ୍କୁ ବିଭିନ୍ନ ସ୍ଥାନରେ ପୋଡ଼ାଯାଇଛି। ତା ମଧ୍ୟ ରହିଛି 94ଟି ଯେଉଁ ଟ୍ରେନ୍ ଗୁଡ଼ିକ ପ୍ରଭାବିତ ହୋଇ ଚଳାଚଳ, ତା ମଧ୍ୟ ରହିଛି 94ଟି ମେଲ୍ ଏକ୍ସପ୍ରେସ୍, 140ଟି ଏକ୍ସପ୍ରେସ୍, 65ଟି ମେଲ୍ ଏକ୍ସପ୍ରେସ୍, 30ଟି ପାସେଞ୍ଜର ଟ୍ରେନ୍ ସାମୟିକ ବାତିଲ ହୋଇଛି। ସେହିପରି 11ଟି ମେଲ୍ ଏକ୍ସପ୍ରେସ୍ର ଗତିପଥରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ବ୍ୟାପକ ହିଂସାକାଣ୍ଡ କାରଣରୁ ରେଳ ବିଭାଗ, ରେଳ ମନ୍ତ୍ରଣାଳୟ ଏ ପଦକ୍ଷେପ ନେଇଛି। ସେହିପରି ଓଡ଼ିଶା ରୁଟ୍ ଦେଇ ବିହାର ଯାଉଥିବା 6ଟି ଟ୍ରେନ୍କୁ ସାମୟିକ ଭାବେ ବାତିଲ କରାଯାଇଛି।